ହାରୁନାହାନ୍ତି ବେବି, ସାମ୍ନାକୁ ଆସିବେ ଉପାସନା। ବ୍ରହ୍ମଗିରିରେ ପୁଣି ଚାଲିବ ଲୁଲୁଙ୍କ କ୍ରେଜ୍। ସିଧା ମଇଦାନରେ ଖେଳିବେ ଲୁଲୁଙ୍କ ଝିଅ ଉପାସନା। ଉପାସନାଙ୍କୁ ପ୍ରଭାବଶାଳୀ ଚେହେରା କରିବାକୁ ବ୍ଲୁପ୍ରିଣ୍ଟ। ବାପ ବଦଳରେ ଝିଅ, ଏବେ ହେବ ଆରପାର ଲଢ଼େଇ। 2024ରେ ସାମ୍ନାକୁ ଆସିବେ ଉପାସନା। ବିଜେପିରୁ ବ୍ରହ୍ମଗିରି ଆସନରୁ ଲଢିବେ ଉପାସନା। ଏନେଇ ନିଷ୍ପତ୍ତି ହୋଇସାରିଛି। ଉପାସନା ଯେ କି ନିୟମିତ ଭାବରେ ଲୋକଙ୍କ ସହିତ, ବ୍ରହ୍ମଗିରିବାସୀଙ୍କ ସହିତ ଜଡ଼ିତ ରହି ଆସିଛନ୍ତି, ତାଙ୍କୁ ଛିଡ଼ା କରି ଦଳ ପୁଣି ଥରେ ଏହି ଆସନ ହାତେଇବାକୁ ଚେଷ୍ଟା କରିଛି। ଜିଲ୍ଲା ଓ ରାଜ୍ୟ ସ୍ତରର ନେତାଙ୍କ ମଧ୍ୟରେ ଏନେଇ ବାରମ୍ବାର ବୈଠକରେ ଆଲୋଚନା ବି ହେଉଛି। ଲୁଲୁଙ୍କ ବଡ଼ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ ହେବା ପରେ ମଧ୍ୟ ଚର୍ଚ୍ଚାକୁ ଆସିପାରୁନାହାନ୍ତି। ତାଙ୍କ ଅପେକ୍ଷା ଝିଆରୀ ଉପାସନା ଅଧିକ ସକ୍ରିୟ ରହୁଛନ୍ତି। ତେଣୁ ଆଉ ବିଳମ୍ବ ନକରି ଦଳ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛି, ଯାହାକୁ ନେଇ ଉପାସନା ଆଗକୁ ମାଡ଼ି ଚାଲିଛନ୍ତି। ବିଭିନ୍ନ ନେତାଙ୍କ ସହ ରୀତିମତ ବୈଠକ କରୁଛନ୍ତି। ଗତ ନିର୍ବାଚନରେ ବଡ଼ବାପାଙ୍କ ପାଇଁ ପ୍ରଚାର ଜୋରଦାର କରିଥିଲେ ଉପାସନା। ଆଉ ବିଜେଡିର ପ୍ରଭାବଶାଳୀ ନେତା ସଞ୍ଜୟ ଦାସବର୍ମାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ସେହିପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଉପାସନା ପ୍ରଚାର କରିଥିଲେ। ଅନେକ ସମୟରେ ଲୋକଙ୍କ ଭଲମନ୍ଦରେ ମଧ୍ୟ ଛିଡ଼ା ହୋଇ ନିଜ ନେଟୱାର୍କକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଛନ୍ତି ଉପାସନା। ଏହି ଦୃଷ୍ଟିରୁ ତାଙ୍କୁ ଆଗକୁ ଛାଡ଼ିବାକୁ ବେବି ମଧ୍ୟ ରାଜି ହୋଇଛନ୍ତି। ଲଳିତେନ୍ଦୁ ଯଦିଓ ପ୍ରଥମ ଥରର ବିଧାୟକ, ତେବେ ତାଙ୍କ ପ୍ରଦର୍ଶନ ସେତେଟା ଉତ୍ସାହଜନକ ନୁହେଁ। ନିଜ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାରେ ସେ ବିଫଳ ହୋଇଛନ୍ତି। ତେଣୁ ବିଜେପି ତାଙ୍କୁ ଆଉ ରିପିଟ୍ କରିବାକୁ ଚାହୁଁନି। ତାଙ୍କ ବଦଳରେ ଉପାସନାଙ୍କୁ ଟିକେଟ୍ ଦେଇ ନୂଆ ମୁହଁ ସାଙ୍ଗକୁ ପୁରୁଣା ପରିଚୟ ମାଧ୍ୟମରେ ଦଳ ସିଟ୍ ହାତେଇବା ଚକ୍କରରେ ରହିଛି। ବେବି ମଧ୍ୟ ସିଟ୍ ଛାଡ଼ିଦେବାକୁ ସହମତ ରହିଛନ୍ତି। 2019 ନିର୍ବାଚନ ବେଳେ ଏହି ସର୍ତ୍ତରେ ସେ ପ୍ରାର୍ଥୀ ହୋଇଥିଲେ। Bureau report, Odisha Reporter.